ଆଜିର ଏ ଦିନ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ସବୁଦିନ ପାଇଁ ଲିପିବଦ୍ଧ ହେଇକି ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଦଳ ମତ ନିର୍ବିଶେଷରେ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲେ, ଓଡ଼ିଶାର ଝିଅ ଯିଏକି ଆଉ ଖୁବ୍ କମ୍ ସମୟ ଭିତରେ ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି, ଭାରତବର୍ଷର ଆମେ କହିବା କି first citizen of India ହେବା ପାଇଁ ଯାଉଛନ୍ତି। ପ୍ରତ୍ୟେକଟି ଓଡ଼ିଆ ପାଇଁ ଗର୍ବ ଏବଂ ଗୌରବର କଥା। ମୁଁ ଭାବୁଛି 4.5 କୋଟି ଓଡ଼ିଆଙ୍କର ମନ ଭିତରେ ଆଜି ଗୋଟେ ଖୁସିର ଲହର, ଯେଉଁଥିପାଇଁ କି ଆଜି କଟକ ସହର ତରଫରୁ ଆଜି ଆମେ ଶୁଭେଚ୍ଛା ଜ୍ଞାପନ କରୁଛୁ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଏବଂ ଯେତେ ବି କୃତଜ୍ଞତା ଜଣାଇଲେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କମ୍ ହେବ। ଯେଉଁଭଳି ଭାବରେ ସେ ସପୋର୍ଟ କରିଛନ୍ତି, ଆମେ ଭାବୁଛୁ ଆଉ ଖୁବ୍ କମ୍ ସମୟ ଭିତରେ ଭାରତର ସର୍ବୋଚ୍ଚ ପଦବୀରେ ଆସନ ଗ୍ରହଣ କରିବେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।
ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା। ସବୁଠୁ ଉଚ୍ଚ ପଦବୀ ଯାହା ସମ୍ବିଧାନରେ ରହିଛି, କନଷ୍ଟିଟ୍ୟୁସନରେ ଯେଉଁଟା ହାଇଏଷ୍ଟ ହାଇଟ୍ରେ ରହିଛି ରାଷ୍ଟ୍ରପତିଙ୍କ ପଦବୀ, ତାକୁ ଓଡ଼ିଆର ଜଣେ ଆଦିବାସୀ ଜନଜାତିର ମହିଳା ଆଜି ତାକୁ ଅଳଙ୍କୃତ କରିବାକୁ ଯାଉଛନ୍ତି। ମୁଁ ଅଶେଷ ଅଶେଷ ଶୁଭେଚ୍ଛା ଜଣାଇବା ସହିତ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି, କୃତଜ୍ଞତା ଜ୍ଞାପନ କରିବି। ପ୍ରଥମ ପ୍ରସ୍ତାବକ ହେଇ ସେ ସାମ୍ନାକୁ ବାହାରିଥିଲେ ଏବଂ ଓଡ଼ିଆ ଜାତିର ଯେଉଁ ଅସ୍ମିତାକୁ ରକ୍ଷା କରିବା ପାଇଁ ଓଡ଼ିଆର ଜଣେ ମହିଳାକୁ ପ୍ରସ୍ତାବକ ହେଇ ରାଷ୍ଟ୍ରପତି ଭାବେ ତାକୁ ମନୋନୀତ କରିବା ପାଇଁ ପ୍ରଥମ ପ୍ରସ୍ତାବ ଦେଇଥିଲେ, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଜି ଓଡ଼ିଶା ପାଇଁ ଗୋଟେ ଐତିହାସିକ ଦିନ। ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏ ଏ ମାଟିର ଝିଅ, ଏ ମାଟିର ଗୌରବ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଯେଉଁଭଳି ଭାବରେ ଅଣ୍ଟା ଭିଡ଼ିକି ବାହାରିଥିଲେ ତାଙ୍କୁ ରାଷ୍ଟ୍ରପତି କରିବା ପାଇଁ, ଆଜି ସେଇଟା ସଫଳ ହେବାକୁ ଯାଉଛି। ବିପୁଳ ଭୋଟରେ ଦ୍ରୌପଦୀ ମୁର୍ମୁ ଆଗରେ ଅଛନ୍ତି। ଆଉ କିଛି ସମୟ ପରେ ସେ ରାଷ୍ଟ୍ରପତି ହେବେ। ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଜଣେ ଓଡ଼ିଆ ମହିଳା, ଜଣେ ଆଦିବାସୀ ବସିବେ। ଏଇଭଳି ପରିସ୍ଥିତିରେ ଆଜି ସମଗ୍ର ଓଡ଼ିଆ ନିଜକୁ ଗର୍ବ ଅନୁଭବ କରୁଛି ଯେ ଆମ ଓଡ଼ିଶାରୁ ଜଣେ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି ଏବଂ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଦୃଢ଼ ହସ୍ତରେ ସମର୍ଥନ କରୁଛନ୍ତି। ମୁଁ ସେଥିପାଇଁ ଆଜି ସମଗ୍ର ଓଡ଼ିଶାବାସୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବି ଏବଂ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ, ଯେ ଓଡ଼ିଶାର ମାଟିର ଝିଅ, ଓଡ଼ିଶାର ଗର୍ବ ଗୌରବ, ତାଙ୍କୁ ବିପୁଳ ମାତ୍ରାରେ ଶୁଭେଚ୍ଛା ଜଣାଉଛି।
ଆଉ ବହୁତ ଖୁସି ଲାଗୁଛି, ଆଉ ବେଶୀ ଖୁସି ଲାଗୁଛି ସିଏ ଯିଏକି ସିଏ ବି ଆଦିବାସୀ ମହିଳା ଆଉ ଆମରି ସାନ୍ତାଳୀ ମହିଳା ସିଏ, ଆଉ ବହୁତ ଖୁସି ଲାଗୁଛି। ଆଉ ଆମର ଓଡ଼ିଶାର ପୁଣି ପ୍ରଥମ ରାଷ୍ଟ୍ରପତି, ତ ଆହୁରି ବେଶୀ ଖୁସି ଲାଗୁଛି ଯେହେତୁ ଯେତେ ଯାହାହେଲେ ବି ସେ ଆମର ସାନ୍ତାଳ କାଟାଗୋରୀର, ଆଉ ଆହୁରି ବେଶୀ ଖୁସି ଲାଗୁଛି ଯେହେତୁ ସିଏ ଗୋଟେ ଓମେନ୍। ଆଉ ମୋତେ ବି ବେଶୀ ଖୁସି ଲାଗୁଛି କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସେତିକି ଗୁରୁ ଦାୟିତ୍ୱ ବି ଦେଇଛନ୍ତି, ତ ତାଙ୍କୁ ବି ସେତିକି ସମର୍ଥନ ଦେଇଛନ୍ତି, ପ୍ରଥମେ ସମର୍ଥନ ଦେଇଛନ୍ତି, ତ ବହୁତ ଖୁସି ଲାଗୁଛି। ଆଉ ଆମେ ଏକଲା ନୁହଁ, ଆମ ଟୋଟାଲି ୱାର୍ଲଡ ମାନେ ଟୋଟାଲି କଟକ ମାନେ ଟୋଟାଲି ଭାରତବର୍ଷ ବହୁତ ଖୁସି ଅଛନ୍ତି ଆଉ ବହୁତ ଖୁସି ଲାଗୁଛି।
ଓଡ଼ିଶା ମାଟିର ଝିଅ, ଯାହାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମର୍ଥନ କରିଛନ୍ତି ଏବଂ ସିଏ ଆଜି ବିଜୟ ଲାଭ କରିଛନ୍ତି, ତେଣୁ ଓଡ଼ିଶାର ବିଜୁ ଜନତା ଦଳ ଆକୁ ଏକ ଖୁସିର ମାହୋଲ ମନଉଛି।
ମହାମହିମା ଦ୍ରୌପଦୀ ମୁର୍ମୁ ଓଡ଼ିଶାର ଗର୍ବ ଆଉ ଗୌରବ। ବିଶେଷ କରି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ଭାଇ କରିଛନ୍ତି, ସିଏ ତାଙ୍କର ଭଉଣୀ। ତେଣୁ ଆଜି ବିଜେଡ଼ି ବାଲା ସବୁଠୁ ଖୁସି ଯେ ଆମ ଓଡ଼ିଆ ଝିଅ, ଆଦିବାସୀ ଝିଅ ଏବଂ ଯିଏ ତଳ ସ୍ତରରୁ ଉଠିକି ଆଜି ରାଷ୍ଟ୍ରପତି ହେଇପାରିଛନ୍ତି ତାଙ୍କର ଲୋକମାନଙ୍କ ସହିତ ସମ୍ପର୍କ ପାଇଁ, ସେଥିଲାଗି ଆଜି ଆମେ ଗର୍ବ ଅନୁଭବ କରୁଛୁ। ଆମ କଟକ ବାରବାଟୀ, କଟକ ଚୌଦ୍ୱାର, କଟକ ସଦରର ସମସ୍ତ କର୍ମୀ, ମହିଳା, ଯୁବ, ଛାତ୍ର ସମସ୍ତେ ଆଜି ଏକ ହେଇଛନ୍ତି ଏବଂ ଖୁସିରେ ଆଜି ଏ ଦିନଟିକି ଆମେ ପାଳନ କରୁଛୁ ଏବଂ ଆଶା କରୁଛୁ ଆଗାମୀ ଦିନରେ ଓଡ଼ିଶାର ଏଇ ଯେଉଁ ଗୌରବ ଆହୁରି ଆଗକୁ ଯାଉ, ଦ୍ରୌପଦୀ ମୁର୍ମୁଙ୍କର ସ୍ଥାନ ଆହୁରି ଉପରକୁ ଯାଉ ଏବଂ ସିଏ ଓଡ଼ିଶାର ଗର୍ବ ହେଇଛନ୍ତି, ଆମମାନଙ୍କ ଗର୍ବ ହେଇଛନ୍ତି। ତେଣୁ ତାଙ୍କ ସାଙ୍ଗରେ ଆମେ ରହିଛୁ ଏବଂ ରହିବୁ।
ଦେଖନ୍ତୁ, ଏ ଓଡ଼ିଶାର ଏକ ଗର୍ବ ଗୌରବ, ଖାଲି ଚୌଦ୍ୱାର କଟକ ନୁହେଁ, ଓଡ଼ିଶା ପାଇଁ ଗର୍ବ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ବହୁତ ଆଗରୁ ଯେଉଁଟା ପରିଚୟ ସୃଷ୍ଟି କରିଥିଲେ, ରାଷ୍ଟ୍ରପତି ହେବା ପାଇଁ ଯେଉଁ ସୂଚନା ଦେଇଥିଲେ, ତାହା ଆଜି ଏକ ସଫଳ ରୂପାୟନ ହେବାକୁ ଯାଉଛି ସମଗ୍ର ଭାରତବର୍ଷରେ। ଏବଂ ବିଶେଷ କରି ଚୌଦ୍ୱାର କଟକରେ ଆମେ ବହୁତ ଗର୍ବିତ ଯେ କି କଟକ ସହରରେ ତାଙ୍କ ପାଇଁ ଏଇ ଯେଉଁ ଉତ୍ସବ ଆଜି ମହଲ କରାଯାଇଛି।
କଟକ ବାରବାଟୀଠୁ ଆରମ୍ଭ କରି ଚୌଦ୍ୱାର କଟକ ପର୍ଯ୍ୟନ୍ତ କଲେଜ ଛକ ଏକ ବିଶାଳ ଶୋଭାଯାତ୍ରା ଆସିଲା ଏବଂ ଶହ ଶହ ବିଜୁ ପ୍ରେମୀ ତାଙ୍କୁ ଆଜି ସ୍ୱାଗତ କଲୁ ଏବଂ ତାଙ୍କ ଉଦ୍ଦେଶ୍ୟରେ ଆମର 4-5 ଜଣ ଯୁବ ବିଧାୟକ କଟକ ସହରରେ ଆସି ଏଠି ଯେଉଁଭଳି ଆନନ୍ଦ ଲହରୀ ଆଜି ସୃଷ୍ଟି ହେଲା, ଆମ ଭିତରେ ଯେଉଁ ଆନନ୍ଦ ସୃଷ୍ଟି ହେଇଛି, ଆମ ମାଟିର ଝିଅ ଯିଏକି ଦ୍ରୌପଦୀ ମୁର୍ମୁ ଓଡ଼ିଶାର ଗର୍ବ ଓ ଗୌରବ, ସେଥିପାଇଁ ଆମେ ବହୁତ ଆନନ୍ଦିତ ଏବଂ ଖୁସି।
ଖୁସି ତ ସାରା ଭାରତବର୍ଷ ମନାଉଛନ୍ତି, ଆମେ ତ ଆହୁରି ଖୁସି ହେବୁ, ଯେହେତୁ ଆମ ଓଡ଼ିଶାର ଜଣେ ଆମ ମହିଳା ମାନେ ଭଉଣୀ ଆମର ପାଇଛନ୍ତି ଗୋଟେ ରାଷ୍ଟ୍ରପତି। ଏଇଟା ସବୁଠୁ ବଡ଼ ଗୌରବ କଥା। ପ୍ରଥମ ଆମ ମୁଖ୍ୟମନ୍ତ୍ରୀ ପ୍ରଥମ ସ୍ୱାଗତ କରିଛନ୍ତି ମୁର୍ମୁଙ୍କୁ ଯେ ନାଇଁ, ମୁଁ ସେ ସ୍ୱାଗତ କରୁଛି ଏବଂ ସିଏ ମଧ୍ୟ ତାଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ଆଉଠୁ ବଡ଼ କଥା ଆଉ କିଛି ନାହିଁ। ଆମ ଓଡ଼ିଶା ପାଇଁ ଏତେ ଗୌରବ, କଟକ ସହର ପାଇଁ ଆମେ ତ ଗର୍ବିତ ଅନୁଭବ କରିବୁ, ଓଡ଼ିଶାବାସୀ ଅନୁଭବ କରୁଛୁ ଆମେ, ଯେହେତୁ ଓଡ଼ିଶାରେ ଏତେ ବର୍ଷ ପରେ ଆମେ ଗୋଟେ ପ୍ରଥମ ରାଷ୍ଟ୍ରପତି ଆମେ ପାଇଲୁ। ସେଥିପାଇଁ ଆମେ ସମସ୍ତେ ଭାଇ ଭଉଣୀଠୁ ଆରମ୍ଭ କରି ପଲିଟିକାଲ କ'ଣ ଆଜି ରାଜନୀତି କିଛି ନାହିଁ, କାହିଁକିନା ଆମ ମୁଖ୍ୟମନ୍ତ୍ରୀ ସ୍ୱାଗତ କରିଛନ୍ତି ପ୍ରଥମ। ସେଥିପାଇଁ ଆମେ ସମସ୍ତେ ସ୍ୱାଗତ କରୁଛୁ ମୁର୍ମୁଙ୍କୁ, ରାଷ୍ଟ୍ରପତିଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ ଏବଂ ବିଜେପି ବିଜେଡ଼ି ତରଫରୁ ମଧ୍ୟ ଆମେ ସମସ୍ତେ ତାଙ୍କୁ ଅଭିନନ୍ଦନ ଜଣାଉଛୁ।
ଓଡ଼ିଶା ମାଟିର ଝିଅ, ଜଗନ୍ନାଥ ମାଟିର ଝିଅ, ସର୍ବପ୍ରଥମେ ଆମେ ତାକୁ ସ୍ୱାଗତ କରୁଛୁ ଏବଂ ଅଭିନନ୍ଦନ ଜଣାଉଛି। ସାରା ଓଡ଼ିଶାର ସାରସ୍ୱତ ମାନସ ଯେ ନବୀନ ପଟ୍ଟନାୟକ, ଯିଏଙ୍କ ହାତରେ ଦ୍ରୌପଦୀ ରାକ୍ଷୀ ବାନ୍ଧି ତାଙ୍କର ଭାଇର ଆଖ୍ୟା ଦେଲେ, ସେ ତାଙ୍କୁ ଆଜି ସବୁ ଜାଗାରେ ଅଭିନନ୍ଦନ ସ୍ୱାଗତ କରୁଛନ୍ତି। ତେଣୁ ଆମେ ସମସ୍ତେ କଟକ ସଦରବାସୀ ଏବଂ କଟକ ଜିଲ୍ଲା ଏକତ୍ର ଗୋଟାଏ ଜାଗାରେ ହେଇକିନା ଆମେ ତାଙ୍କୁ ସ୍ୱାଗତ କରିବା ସହିତ ଅଭିନନ୍ଦନ ମଧ୍ୟ ଜଣାଉଛୁ।